ଗଣିଆ ଗଣିଆ ଆଣିଆ ନୁହେଁ, ଗଣିଆ ଗଟା କଷୁନି। ଗଣିଆ ସେ ସଫା କରିକି ଧଳା ହେଇଗଲା।
ପଖାଳରେ ମାଛ ଭଜା ଖାଇବି। ତ ପଖାଳ ପାଇଁକି ମୁଁ ଏବେ ମାଛ ଭାଜୁଛି। ଏଇଠି ଚଟଣି କରିବା ପାଇଁକି କରିଛି ବିଲାତି ଗୋଟେ, ମାନେ ତେଲରେ ଭାଜି ଦେଇଛି ଭଲରେ। ବଡ଼ି, ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ପକାଇ ଦେଇଛି। ଆକୁ ଚଟଣି କରିକି ଖାଇବା। ମାମା ଆଉ ମୁଁ ପଖାଳ ଖାଇବୁ ଆଜି 11ଟା ବେଳେ, ମାନେ ଆମର ବ୍ରେକଫାଷ୍ଟ ଆଜି ପଖାଳ। ତ ତାପରେ ଏଇଠି ନେଇଛି ମୁଁ କାଟିକି ପିଆଜ ଆଉ ବିଲାତି, ଆଉ ଏଇଠି ଛେଚିକିନା ନେଇଛି ଅଦା, ରସୁଣ, ପିଆଜ ଆଉ ଧନିଆ ପାଉଡ଼ର 1 ଟି ସ୍ପୁନ୍, ଜିରା ପାଉଡ଼ର 1 ଟି ସ୍ପୁନ୍ ଆଉ ଲଙ୍କା ପାଉଡ଼ର। ଏଇଟା ପକେଇକି ଏ ମାଛକୁ ମୁଁ ଭାଜିବି। ଏତିକି କିଛି ମାଛ। Good morning, Jay Shri Jagannath. Welcome back to my channel, friends. ଆଜି ଆକ୍ଚୁଆଲି ମୁଁ ମାଛ ଭଜା ଆମେ ଖାଇବୁ, ମାମା ମୁଁ ପଖାଳ ଖାଇବୁ ଆଜି। ତ ସେଥିପାଇଁ ମୁଁ ମାଛ ଭାଜି ସାରିଲିଣି। ଦେଖନ୍ତୁ, ମାଛ ଭାଜିକି ରଖିଛି। ମାଛ ଭଜା ଆଉ ପଖାଳ ଭାତ, ବଡ଼ି ଚଟଣି ଆଉ ବିଲାତି ଚଟଣି କରିକି ଖାଇବୁ। ତ ଏବେ ମୁଁ ମାଛଟାକୁ ଟିକେ ମସଲା ଦେଇକି ଭାଜିବି। ତ ମୁଁ କେମିତି ମସଲା ଦେଇକି ଭାଜୁଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। 2 ଟେବଲ୍ ସ୍ପୁନ୍ ତେଲ ନେଇଛି। ତେଲରେ ଏବେ ଜିରା ଟିକେ 1 ଟି ସ୍ପୁନ୍ ଫୁଟେଇ ଦେଲି। ଏଇଠି କାଟିକି ରଖିଛି ଦେଖନ୍ତୁ ଟମାଟୋ ଆଉ ପିଆଜ, ଆକୁ ଏବେ ପକେଇଦେବି। ୟାକୁ ଏବେ ଟିକେ ଭାଜିବି। ଇଏ ଟିକେ ଭାଜି ହେଇ ଆସିଲେ, ମାନେ ବ୍ରାଉନ୍ ହେବ ପୁରା ପିଆଜଟା, ଭାଜି ହେଇ ଆସିଲେ ବିଲାତି ବି ସିଝିଯିବ ପୁରା ଯେମିତି। ପିଆଜ ଆଉ ବିଲାତି ଭାଜି ସାରିଲିଣି, ତା ଦେହରେ ଏଇ ଛେଚା ମସଲା ପକେଇଦେଲି। ୟାକୁ ଏବେ ଟିକେ ଆମେ କଷିଦେବା। ଆ ଦେହରେ ମୁଁ ଏବେ 1 ଟେବଲ୍ ସ୍ପୁନ୍, ମାନେ 1 ଟି ସ୍ପୁନ୍ ପକେଇଛି ହଳଦୀ, 1 ଟି ସ୍ପୁନ୍ ମିଟ୍ ମସଲା ଆଉ ଲୁଣ ସ୍ୱାଦ ଅନୁସାରେ ପକେଇକି ୟାକୁ ଏବେ ମୁଁ ଟିକେ ପାଣି ଦେଇଦେଇଛି, ମାନେ 1/4 ପାଣି ଦେଇଛି ଟିକେ ମସଲାଟା ମାନେ ସିଝିବା ପାଇଁକି। କପ୍ରେ 1/4 ପାଣି ଦେଇଛି। ତ ସେ ମସଲା ଟିକେ ସିଝି ଆସିଲେ ଆ ଦେହରେ ଆମେ ଆଡ଼୍ କରିଦେବା ମାଛ। ତ ୟାକୁ ମୁଁ ଆଉ ଟିକେ କଷି ଦେଉଛି ଭଲରେ। ତ କଷି ହେଇ ଆସିଲାଣି। ଏଥିରେ ମୁଁ ଏବେ ମାଛ, ମୁଁ ତ 4 ପିସ୍ ମୁଁ ମାଛ ଆଡ଼୍ କରିବି। ତ ଏଇଠି ଯେଉଁ ମାଛ ଭାଜିକି ରଖିଛି, ଆ ଦେହରୁ 4 ପିସ୍ ଆଡ଼୍ କରିଦେବି। ଭଜା ଭାଜି ଦେଇକି ବାହାର କରିକି ତା ଦେହରେ ଧନିଆ ପତ୍ର ଆଡ଼୍ କରିଦେଇଛି। ଏବେ ପଖାଳ ଖାଇବୁ। ବିଲାତି ଚଟଣି, ବଡ଼ି ଚଟଣି, ଏଇଟା ହେଉଛି ମାଛ ଭଜା, ଦହିବରା, ଆଳୁଦମ ଘୁଗୁନି, ପଖାଳ।
ପାଣି ବ୍ୟବସ୍ଥା କରିବା। ଏଇଠି ଟିକେ ନେଲେ ଚଳିବ। ଛୋଟ ନବୁନି ହେଲା, ଇଏ ମତେ କାମୁଡ଼ି ଦଉଛି।
ସେ କେତେବେଳେ କେତେବେଳେ ପଳେଇ ଆସିବ?
ଆରେ ଆଉ କିଛି ପ୍ରୋବ୍ଲେମ ନାହିଁ, ସେୟା ରାମ ଖାଇବେ।
କାଇଁ ଗନିଆ? ଗନିଆ କାଇଁ? ଗୁଗୁଲିର ନ୍ୟୁ ଫ୍ରେଣ୍ଡ ଗନିଆ, ଗୁଗୁଲିର ନ୍ୟୁ ଫ୍ରେଣ୍ଡ ଗନିଆ। ୱାଓ କହିଦେଲୁ, ୱାଓ। ଜମା ଯିବୁନି ତା ପାଖକୁ ବାବା, ଦେଖେ ଖାଲି ଦୂରରୁ ଦେଖେ। ହଁ, ଡାକିଦେଲୁ ତାକୁ, ଡାକିଲୁ, ଡାକେ ତାକୁ। ମିଉ ମିଉ। ହଁ, ଆଉଥରେ ଡାକିଲ। ମିଉ, ଭାଇ ଡାକିଲାଣି। କ୍ୟାରଟ ଖାଉଛି, କ୍ୟାରଟ।
କୋଉଥର ମାମା ପୋଛା?
ଗନୁ କ୍ୟାରଟ ଖାଉଛି। ପୋଛାଟା ସେପଟେ ଥିବ, ଯାଉଛି ଆଜ୍ଞା। ତା ନାଁ କ'ଣ ଧନ? କ'ଣ ତା ନାଁ? ତା ନେମ୍ କ'ଣ? ତା ନେମ୍ କ'ଣ? କ'ଣ ବନି? କ'ଣ ତା ନାଁ? ତା ନେମ୍ କ'ଣ? ତା ନେମ୍ କ'ଣ? ହଁ, କେମିତି ହଉଛି, କେମିତି ଡେଉଁଛି ଦେଖୁଛୁ? ଡେଉଁଛି କେମିତି? ଡାକିଲୁ ତାକୁ, ଡାକେ ତାକୁ, ଡାକୁନୁ। ମିଓ ମିଓ।
ତ ଆଜି ଆମର ଲଞ୍ଚରେ ଅଛି ମାଛ ଘାଣ୍ଟ ହେବ, ଯେଉଁଟାକି ସବୁ ପରିବା ପଡ଼ିକି, କୋବି, ଆଳୁ, ସବୁ ପରିବା ପଡ଼ିକି ହେଉଛି। ଆଜି ମୁଁ ପଖାଳର ରେସିପି, ମାନେ ପଖାଳ ସାଙ୍ଗରେ କେମିତି ମାଛର ଗୋଟେ ଭଜା କଲି, ଯେଉଁଟାକି ମାଛ ମସଲା, ତାର ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆମେ ପଖାଳ କେତେ ଏନ୍ଜୟ କଲୁ। ମୁଁ ଆଜି ବହୁତ ମାନେ ପଖାଳ ଖାଇକି ବହୁତ ଶାନ୍ତି ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଆଉ ଗୁଗୁଲିକୁ ଗୋଟେ ନୂଆ ସାଙ୍ଗ ଯେଉଁ ଆସିଛି ଗୁଗୁଲି ପାଇଁକି, ମାନେ ତା ନାଁ ଦେଇଛୁ ଆମେ ଗନୁ, ଗନିଆ। ତ ତାର ଯେଉଁ ମସ୍ତି ମଜା ଗୁଗୁଲି ସାଙ୍ଗରେ ନିଶ୍ଚିନ୍ତ ଭଲ ଲାଗିଥିବ। ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସରେ ଜଣେଇବେ ଗନିଆ କେମିତି ଲାଗୁଛି।